ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରି ନିଶ୍ଚିତ ଭାବରେ କମେଣ୍ଟ କରିବେ। ପ୍ରଥମ ଖବର, ରାଜ୍ୟର ସବୁ ସରକାରୀ ବିଶ୍ୱବିଦ୍ୟାଳୟରେ ମିଳିବ ମାଗଣା ୱାଇଫାଇ ସେବା। ଏଣିକି ରାଜ୍ୟର ସବୁ ସରକାରୀ ବିଶ୍ୱବିଦ୍ୟାଳୟରେ ମିଳିବ ମାଗଣା ୱାଇଫାଇ ସେବା। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସୁବିଧା ପାଇଁ ମାଗଣା ୱାଇଫାଇ ସେବା ଯୋଗାଇବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ଘୋଷଣା କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କୁଳ ସଚିବଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଅଧିକାଂଶ ପାଠ୍ୟକ୍ରମ ଅନଲାଇନରେ ଥିବାରୁ ମାଗଣା ୱାଇଫାଇ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କୁ ସୁବିଧା ପ୍ରଦାନ କରିବା ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରିବା ସହ ଖୁସି ପ୍ରକାଶ କରିଛନ୍ତି। ନା ପାଣି ଅଛି ନା ସାନିଟାରୀ ପ୍ୟାଡ୍। ଜାତିସଂଘ ଶିବିରରେ ଋତୁସ୍ରାବ ରୋକିବା ପାଇଁ ପାଲେଷ୍ଟାଇନ ମହିଳା ଖାଉଛନ୍ତି ବଟିକା। ଇସ୍ରାଏଲ ହମାସ ଯୁଦ୍ଧକୁ ପୂରିଛି 25 ଦିନ। ଇସ୍ରାଏଲ ଆକ୍ରମଣରେ ଗାଜା ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ରୂପେ ଧରାଶାୟୀ ହୋଇଯାଇଛି। ବହୁ ସଂଖ୍ୟାରେ ମହିଳା, ଶିଶୁ ଏବଂ ବୃଦ୍ଧ ଲୋକଙ୍କୁ ଜାତିସଂଘ ଶିବିରକୁ ପଠାଉଛନ୍ତି, କିନ୍ତୁ ଶିବିରଗୁଡ଼ିକରେ ଔଷଧର ଅଭାବ ରହିଛି, ଯେଉଁଥିପାଇଁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲାୟାଲମ ଟିଭି ଅଭିନେତ୍ରୀ ଡକ୍ଟର ପ୍ରିୟଙ୍କା ହୃଦଘାତରେ ନିଧନ ହୋଇଛନ୍ତି। 8 ମାସର ଥିଲେ ଗର୍ଭବତୀ, ଆଇସିୟୁରେ ନବଜାତ। ସାଉଥ ସିନେମା ଜଗତରୁ ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ମାଲାୟାଲମ ଟିଭି ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଡକ୍ଟର ପ୍ରିୟଙ୍କା ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଅଭିନେତ୍ରୀଙ୍କ ଦେହାନ୍ତରେ ମାଲାୟାଲମ ଟିଭି ଜଗତକୁ ବଡ଼ ଝଟକା ଲାଗିଛି। ମାତ୍ର 35 ବର୍ଷ ବୟସରେ ପ୍ରିୟଙ୍କାଙ୍କ ନିଧନରେ ତାଙ୍କ ପ୍ରଶଂସକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆରବିଆଇ କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟ ବଦଳାଇଥିବା ଲୋକଙ୍କୁ କରାଯାଉଛି ପଚରାଉଚରା। ଇଓଡବ୍ଲ୍ୟୁର 2 ଜଣିଆ ଟିମ୍ ପହଞ୍ଚି ତନାଘନା ତଦନ୍ତ କରିଛି। ନୋଟ ବଦଳାଇଥିବା ଲୋକଙ୍କୁ କରାଯାଉଛି ପଚରାଉଚରା। ଧାଡ଼ିରେ ଥିବା ଲୋକଙ୍କ ଆଧାର କାର୍ଡ ଯାଞ୍ଚ ହୋଇଛି। ବ୍ୟାଙ୍କ ସହ କୌଣସି ଆଲୋଚନା କରାନାହାନ୍ତି ଓଡବ୍ଲ୍ୟୁ ଏବଂ ଇଡି। ଶରଣାର୍ଥୀ ଶିବିରରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍, ଗୋଟିଏ ପରିବାରର 19 ଜଣଙ୍କ ମୃତ୍ୟୁ। ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଗତ 25 ଦିନ ଧରି ଯୁଦ୍ଧ ଚାଲିଛି। ଗାଜା ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଗାଜାରେ ଏପର୍ଯ୍ୟନ୍ତ 8500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଗଲାଣି। ଏହାରି ଭିତରେ ଇସ୍ରାଏଲ ସେନା ମଙ୍ଗଳବାର ଉତ୍ତର ଗାଜାର ଜବାଲିଆ ଶରଣାର୍ଥୀ ଶିବିରରେ ଏୟାର ଷ୍ଟ୍ରାଇକ୍ କରିଛି। 3000 ଟଙ୍କାରୁ ବି କମ୍ ଦାମରେ କିଣିପାରିବେ ଜିଓର 4G phone. ପୂର୍ବରୁ ହିଁ ରହିଛି ହ୍ୱାଟ୍ସଆପ୍ ଏବଂ ୟୁଟ୍ୟୁବ୍। ଦୀପାବଳି ପୂର୍ବରୁ ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କ ପାଇଁ ଶସ୍ତା ଦାମରେ ଏକ 4G phone launch କରିଛି। ଏହି ଲାଟେଷ୍ଟ ଜିଓ ଫୋନ୍ ଅନେକ ଆପ୍ସକୁ ସପୋର୍ଟ କରେ। ତେବେ ଏହି ଫୋନ୍ର ଦାମ କେତେ ରହିଛି ଏବଂ ଏଥିରେ କ'ଣ ଫିଚର ରହିଛି, ଆସନ୍ତୁ ଜାଣିବା। ଦୀପାବଳି ପୂର୍ବରୁ ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କ ପାଇଁ ଶସ୍ତା ଦାମରେ ଏକ 4G phone launch କରିଛି। ଏହି ଲାଟେଷ୍ଟ ଜିଓ ଫୋନ୍ ଅନେକ ଆପ୍ସକୁ ସପୋର୍ଟ କରେ। ତେବେ ଏହି ଫୋନ୍ରେ ଦାମ କେତେ ରହିଛି ଏବଂ ଏଥିରେ କ'ଣ ଫିଚର ରହିଛି, ଆସନ୍ତୁ ଜାଣିବା। କମ୍ପାନୀ ଦ୍ୱାରା ଲଞ୍ଚ କରାଯାଇଥିବା ଏହି ଫୋନ୍ ପ୍ରାଇମ୍ 4G ଫୋନ୍ର ଦାମ 2599 ଟଙ୍କା ଏବଂ ଏହି ଫୋନ୍ ଦୀପାବଳିରେ ବିକ୍ରି ହୋଇ ଉପଲବ୍ଧ ହେବ। ଯଦି ଆପଣ ମଧ୍ୟ ଜିଓ ଫୋନ୍ ପ୍ରାଇମ୍ 4G ଫୋନ୍ରେ ଡିଟେଲ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଫୋନ୍ ବିଷୟରେ ଜାଣିବାକୁ ପଡ଼ିବ। ତେବେ କଳାହାଣ୍ଡିରେ ରେଣ୍ଡୋ ମାଝୀ ମେଡିକାଲ କଲେଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗଡ଼ିଲା ଲକ୍ଷ୍ମୀ ବସ୍। ପ୍ରତିଷ୍ଠା ଦିବସରେ ବିକାଶର ନୂଆ ଫର୍ଦ୍ଦରେ ଯୋଡ଼ି ହେଲା କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାର ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିର୍ମିତ ନୂଆ ମେଡିକାଲ କଲେଜ ଲୋକାର୍ପିତ ହୋଇଛି। 100 ସିଟ୍ ବିଶିଷ୍ଟ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପଡ଼ିଆରେ ପହଞ୍ଚି ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି ନବୀନ। ମାଲକାନଗିରି, ଗଜପତି ପରେ କଳାହାଣ୍ଡିରେ ଗଡ଼ିଛି ଲକ୍ଷ୍ମୀ ବସ୍। ଏହା ସହ 1200 କୋଟି ଟଙ୍କାରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିଛନ୍ତି ନବୀନ। ଲମ୍ବା ଲାଇନ୍ ପଛରେ କିଏ? 2000 ଟଙ୍କିଆ ନୋଟ ବଦଳାଇଲେ ମଜୁରୀ ମିଳିବ 300 ଟଙ୍କା। 2000 ଟଙ୍କା ନୋଟ ବଦଳାଇ ପାଇଁ ଭୁବନେଶ୍ୱର ଆରବିଆଇ ଅଫିସ ଆଗରେ ଆଜି ବି ଲମ୍ବା ଲାଇନ୍। କେବଳ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକ ଆସିଛନ୍ତି। ଏ ଭିତରେ EOW team ପହଞ୍ଚିଛି। ନୋଟ ବଦଳାଇଥିବା ଲୋକଙ୍କୁ ଚାଲିଛି ପଚରାଉଚରା। କିଛି ଲୋକ କମିଶନ ପାଇବା ପାଇଁ ଅନ୍ୟମାନଙ୍କର ଟଙ୍କା ବଦଳ କରିବାକୁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ନଭେମ୍ବର ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଜଲ୍ଦି ସାରନ୍ତୁ ବ୍ୟାଙ୍କ କାମ। ନଭେମ୍ବର ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର ମାସ ଆରମ୍ଭ ହୋଇଯାଇଛି, ଆଉ ଯଦି ଆପଣଙ୍କର ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତେବେ ତୁରନ୍ତ ସାରି ଦିଅନ୍ତୁ। ନଭେମ୍ବର ଦୀପାବଳି, ଛଟ୍ ସମେତ ଅନେକ ପୂର୍ବ ରହିଥିବା ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଛୁଟି ନେଇ ତାଲିକା ପ୍ରକାଶ କରିଛି। 1 ତାରିଖ, 5 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ, 13 ତାରିଖ, 14 ତାରିଖ, 15 ତାରିଖ, 19 ତାରିଖ, 20 ତାରିଖ, 23 ତାରିଖ, 25 ତାରିଖ, 26 ତାରିଖ, 27 ତାରିଖ, 30 ତାରିଖ, ଏହିପରି ଅନେକ ସମୟରେ ବ୍ୟାଙ୍କ ବନ୍ଦ ରହିବ। ପୁଣି ଜଣେ ଓଡ଼ିଆଙ୍କୁ ଗୁରୁ ଦାୟିତ୍ୱ। ଜାମ୍ମୁ କାଶ୍ମୀରର ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କଲେ ରଶ୍ମି ରଞ୍ଜନ ସ୍ୱାଇଁ। ପୁଣି ଜଣେ ଓଡ଼ିଆକୁ ଗୁରୁ ଦାୟିତ୍ୱ। ଜାମ୍ମୁ କାଶ୍ମୀରର ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ଅଧିକାରୀ ରଶ୍ମି ରଞ୍ଜନ ସ୍ୱାଇଁ। ଜାମ୍ମୁ କାଶ୍ମୀରର 17ତମ ଡିଜିପି ଭାବେ ଦିଲବାଗ ସିଂ ଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂଆ ଦାୟିତ୍ୱ ନେବା ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବୈଠକରେ ଆଲୋଚନା କରାଯାଇଛି। ଲଗାତାର ବଢି ଚାଲିଛି ପିଆଜ ଦର। ଖୁଚୁରା ବଜାରରେ ଦର ଟପିଲା 80 ଟଙ୍କା। କନ୍ଦାଉଛି ପିଆଜ। ଲଗାତାର ବଢି ଚାଲିଛି ପିଆଜ ଦର। ଦୁର୍ଗା ପୂଜା ସରିଥିବା ବେଳେ ଆଗକୁ ଦୀପାବଳି ଉତ୍ସାହର ମାହୋଲ ଚାଲିଥିବା ବେଳେ ପିଆଜ ଦରରେ ଲାଗୁନି ବ୍ରେକ୍। ଗତ କିଛି ଦିନ ହେବ ରାଜ୍ୟରେ ଉପର ମୁହାଁ ପିଆଜ ଦର। 20 ଟଙ୍କାରେ ମିଳୁଥିବା ପିଆଜ ଏବେ 80 ଟଙ୍କାରେ ପହଞ୍ଚିଗଲାଣି। ନାସିକରେ ପିଆଜ ମହଙ୍ଗା କାରଣରୁ ଓଡ଼ିଶାରେ ଏହାର ପ୍ରଭାବ ପଡୁଥିବା ଶୁଣିବାକୁ ମିଳିଛି। ଏବେ ସବୁ ପରିବାର ଦର ଉପରମୁହାଁ ହୋଇଛି। ହଠାତ୍ ସେଥିରେ ପିଆଜ ବି ସାମିଲ ହୋଇଯିବାରୁ ଗ୍ରାହକଙ୍କ ମୁଣ୍ଡରେ ଚଢ଼ଉ ସଡ଼ିଛି। ନୂଆ ତେଲ ଦର, କାଲି ଅପେକ୍ଷା ଆଜି ବଦଳିଛି ମୂଲ୍ୟ। ଜାଣନ୍ତୁ ପେଟ୍ରୋଲ ଡିଜେଲ ଦର କେତେ। ଭୁବନେଶ୍ୱରରେ ଆଜି ତୈଳ ଦର 103 ଟଙ୍କା 2 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 89 ପଇସା ରହିଛି। ତେବେ ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ତେବେ ପୁଣି ଟ୍ରେନ୍ ଦୁର୍ଘଟଣା, ସୁହେଲଦେବ ଏକ୍ସପ୍ରେସ ଲାଇନଚ୍ୟୁତ। ଗାଜିପୁରରୁ ଦିଲ୍ଲୀ ଯାଉଥିବା ସୁହେଲଦେବ ଏକ୍ସପ୍ରେସ ଟ୍ରାକକୁ ଖସିଯାଇଛି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ସୁପରଫାଷ୍ଟ ଏକ୍ସପ୍ରେସ ଟ୍ରେନ୍ର ଦୁଇଟି ଡବା ଏବଂ ଇଞ୍ଜିନ୍ ଟ୍ରାକରୁ ଖସି ପଡ଼ିଛି। ତେବେ ଏହି ଘଟଣାରେ କେହି ହତାହତ ହୋଇନଥିବାର ସୂଚନା ମିଳିଛି। ମାସ ଆରମ୍ଭରୁ ବଢ଼ିଲା ଏଲପିଜି ସିଲିଣ୍ଡର ଦାମ, ବଢ଼ିଲା 101.50 ଟଙ୍କା। ତେବେ ଏଲପିଜି ସିଲିଣ୍ଡର ଦାମ ବଢ଼ିଯାଇଛି। କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ 101 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଏହି ଦର ଆଜିଠାରୁ ଲାଗୁ ହେବ। ଏହି ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ପିଛା 1833 ଟଙ୍କା ହୋଇଛି। ଏହା ପୂର୍ବରୁ ଅକ୍ଟୋବର 1ରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ହାର 209 ଟଙ୍କା ବୃଦ୍ଧି ପାଇଥିଲା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।